ଖବରକୁ ଆସିବା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 55ତମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲସକୁ 91 ରନ୍ରେ ପରାସ୍ତ କରିଛି ଚେନ୍ନାଇ ସୁପର କିଙ୍ଗସ୍। ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ଟସ୍ ଜିତି ଦିଲ୍ଲୀ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଚେନ୍ନାଇ ଦଳ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 208 ରନ୍ କରି ଦିଲ୍ଲୀ ଆଗରେ 209 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲେ। ହେଲେ ଦିଲ୍ଲୀ ଟିମ୍ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରି 117 ରନ୍ରେ ସମସ୍ତ ୱିକେଟ୍ ହରାଇ ପରାଜିତ ହୋଇଛି। ମୁମ୍ବାଇରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଦିଲ୍ଲୀର କୌଣସି ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ କରିପାରିନଥିଲେ। ଦିଲ୍ଲୀ ପକ୍ଷରୁ ମିଚେଲ ମାର୍ଶ ସର୍ବାଧିକ 25 ରନ୍ କରିଥିବା ବେଳେ ଶାର୍ଦ୍ଦୁଲ ଠାକୁର 24 ରନ୍ କରିଥିଲେ। ଅଧିନାୟକ ରିଷଭ ପନ୍ତ ମାତ୍ର 21 ରନ୍ କରି ଆଉଟ୍ ହୋଇଥିଲେ। ଚେନ୍ନାଇ ପକ୍ଷରୁ ମୋଇନ ଅଲି ସର୍ବାଧିକ 3ଟି ୱିକେଟ୍ ନେଇଥିବା ବେଳେ ବ୍ରାଭୋ, ସମରଜିତ ସିଂ ଏବଂ ମୁକେଶ ଚୌଧୁରୀଙ୍କୁ 2ଟି ଲେଖାଏଁ ୱିକେଟ୍ ମିଳିଥିଲା। ଚେନ୍ନାଇ ପକ୍ଷରୁ ପାଳି ଆରମ୍ଭ କରିଥିଲେ ଋତୁରାଜ ଗାଏକୱାଡ ଏବଂ ଡେଭନ କନୱେ। ତେବେ ଋତୁରାଜ ଆଉଟ୍ ହେବା ପୂର୍ବରୁ କନୱେଙ୍କ ସହ ପ୍ରଥମ ୱିକେଟ୍ ପାଇଁ 110 ରନ୍ର ଭାଗିଦାରୀ କରିଥିଲେ। ସେ 33ଟି ବଲ୍ରୁ 41 ରନ୍ କରିଥିଲେ। ଏହାପରେ 4ଟି ଚୌକା ଏବଂ ଗୋଟିଏ ଛକା ସାମିଲ ଥିଲା। ଚେନ୍ନାଇ ପାଇଁ ଡେଭନ କନୱେ ସର୍ବାଧିକ ରନ୍ କରିଥିଲେ। ସେ 49ଟି ବଲ୍ ଖେଳି 7ଟି ଚୌକା ଏବଂ 5ଟି ଛକା ବଳରେ 87 ରନ୍ ସଂଗ୍ରହ କରିଥିଲେ। ଶିବମ ଦୁବେ 19ଟି ବଲ୍ ଖେଳି 2ଟି ଚୌକା ଏବଂ 2ଟି ଛକା ବଳରେ 32 ରନ୍ କରିଥିଲେ। ମହେନ୍ଦ୍ର ସିଂ ଧୋନି ଅପରାଜିତ 21 ରନ୍ କରିଥିଲେ। ଦିଲ୍ଲୀକୁ ବଡ଼ ବ୍ୟବଧାନରେ ହରାଇବା ପରେ ଏବେ ଚେନ୍ନାଇର ପ୍ଲେ ଅଫ୍ ଆଶା ଉଜ୍ଜୀବିତ ରହିଛି।